ଚିଡ଼ିଆଖାନା କୁଆଡ଼େ ବୁଲିବା ଯିବା ଦରକାର ନାହିଁ ଆଜ୍ଞା। ମଣିଷ ସମାଜରେ ଚଳିକିରି କେତେ ପ୍ରକାର ମଣିଷମାନଙ୍କ ସାଥିରେ ମିଶିକିରି ମୁଁ ଗୋଟେ ବଢ଼ିଆ ମାନେ ଆଶ୍ଚର୍ଯ୍ୟ କଥା ଜାଣିବାକୁ ପାଇଲି। ଏମିତି କିଛି ମଣିଷ ଅଛନ୍ତି, ରୋଷେଇ କରୁଥିବ, କ'ଣ ଟିକେ କଡ଼େଇରେ ଲାଗିଗଲେ ଭାଗ୍ୟ ପଡ଼ିଯିବ। ମାନେ ଖଟ ଉପରେ ଶୋଇଥିବ, ମୁଣ୍ଡରେ ଖାଲି ଟିକେ ହାତ ଦେଇକିରି ଶୋଇଥିବ, କହିବ ଆ ମୁଣ୍ଡରେ କ'ଣ ହାତ ଦେଉଛୁ, ଭାଗ୍ୟ ପଡ଼ିଯିବ। ଆରେ ଭାଗ୍ୟଟା ତାହେଲେ ମୁଣ୍ଡ ଠିକ୍ ଅଛି ନା, ଭାଗ୍ୟଟା ତାହେଲେ କରେଇ ପଡ଼ିଯିବାଟାରେ ଅଛି ନା। ମାନେ ଆପଣମାନେ ବି ଚଳୁଥିବେ ଏମିତି ସବୁ ସଂସାରରେ, ଏମିତି ସବୁ ସଂସାର କ'ଣ, ଏଇ ତ ସଂସାର ଆଉ ଏଇସବୁ ପରିବେଶରେ ଆପଣ ଚଳୁଥିବେ। ବିଚିତ୍ର ଧରଣର ମଣିଷ ସବୁ ଦେଖିବାକୁ ପାଇବେ। ମଣିଷ ମଣିଷ ତ ନୁହଁ, ଗୋଟେ ଗୋଟେ ଜନ୍ତୁ କହିବାକୁ ଗଲେ, ମାନେ ବିଭିନ୍ନ ପ୍ରକାର ଇଏ। ଆଉ ମଣିଷ ସମାଜ ନ ରଖିକି ଏଗୁଡ଼ା ଚିଡ଼ିଆଖାନା କରିଦେଲେ ହେବ। ଚିଡ଼ିଆଖାନା କୁଆଡ଼େ ବୁଲିବା ଯିବା ଦରକାର ନାହିଁ। ଆପଣ ଯଦି ପାଞ୍ଚ ଜଣ ଲୋକଙ୍କ ସହିତ ମିଶିକି ଆସିବେ, କିଏ ବାଘ ହେଇଥିବ, କିଏ ଭାଲୁ ହେଇଥିବ, କିଏ ହରିଣ ହେଇଥିବ।